ଓଡ଼ିଶା କଂଗ୍ରେସର ଭବିଷ୍ୟତକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? କଂଗ୍ରେସ ସତରେ ରିଭାଇଭ୍ କରିପାରିବ, ଏ ଆଶା ନିରଞ୍ଜନ ପଟ୍ଟନାୟକଙ୍କର ଅଛି?
ଶୁଣନ୍ତୁ, ମଣିଷ ମଲା ପର୍ଯ୍ୟନ୍ତ ସେ ଆଶା ରଖିଥାଏ। କେବେ ନିରାଶ ହେବା ଉଚିତ ନୁହଁ। ଯଦି ପ୍ରକୃତରେ କଂଗ୍ରେସ ଲୋକ ଏ କଥାକୁ ଅନ୍ତରର ସହିତ ବିଚାର କରନ୍ତି ଯେ ନା, ଆମେ ନିଷ୍ଠାର ସହିତ କାମ କରିବା ଏବଂ ଲୋକଙ୍କର ସେବା କରିବା, ଓଡ଼ିଶାର ପ୍ରଗତି କରିବା, ନିଜ ସ୍ୱାର୍ଥ ଛାଡ଼ି ଆମେ ଗୋଟେ ଆଦର୍ଶ ରାଜନେତା ହେଇ ଲୋକଙ୍କ ପାଖରେ ନିଜକୁ ପ୍ରତିଷ୍ଠା କରିବା, ଏ ମନୋଭାବ ଯେତେବେଳେ ଅଧିକ ସଂଖ୍ୟକ ନେତାଙ୍କର ହେଇଯିବ, ସେତେବେଳେ ଆପେ ଆପେ ରିଭାଇଭ୍ କରିଯିବ।
କଂଗ୍ରେସ ଫେରିପାରିବ?
ଫେରିପାରିବ, କାହିଁ ପାରିବନି? ଓଡ଼ିଶା କଂଗ୍ରେସ ଭିତରେ ନେତା ନାହାନ୍ତି? ଅଛନ୍ତି, ବହୁ ନେତା ଅଛନ୍ତି। ସେମାନେ ଯଦି ନିଜକୁ ପରିବର୍ତ୍ତନ କରି ନିଜ ମନ ଭିତରେ ଯେଉଁ ଅହଙ୍କାର ଅଛି, ଯେଉଁ ମାନେ ବଡ଼ ହେବାର ଯେଉଁ ସ୍ୱପ୍ନ ଅଛି, ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ଶାସନକୁ ଯିବା ପାଇଁ ଯେଉଁ ଅଭିପ୍ରାୟ ଅଛି, ତାର ପରିବର୍ତ୍ତନ ହେଲେ ଓଡ଼ିଶାରେ ବି ଏବେ ବି କଂଗ୍ରେସ ଲୋକ ଭିତରେ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ କି ସମିତିକି ସଂଗଠିତ କରିକି କରିପାରିବେ। ମୁଁ ନ କରିପାରିଲି, ମୁଁ ପାରିଲିନି, I failed, କିନ୍ତୁ ଅନ୍ୟ ମାନେ ଅଛନ୍ତି।
ତାହେଲେ ଏବେ ବି ଆପଣ ଆଶା ରଖିଛନ୍ତି ଯେ ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ରହିଛି ଏବଂ ଚାହିଁଲେ ସେମାନେ
ମୁଁ ତ ମଲା ଶେଷ ପର୍ଯ୍ୟନ୍ତ ଚିନ୍ତା କରିବି କେମିତି ଓଡ଼ିଶା କଂଗ୍ରେସରେ ଭଲ ଲୋକ ଆସନ୍ତୁ, ଭଲ ନେତା ହୁଅନ୍ତୁ ଏବଂ ଓଡ଼ିଶାକୁ ପ୍ରଗତି ପଥରେ, କାହିଁକିନା ଓଡ଼ିଶା ଗୋଟିଏ ରାଜ୍ୟ, ସବୁ ରାଜ୍ୟଠୁ ଅପେକ୍ଷା ଆଗକୁ ଯାଇପାରିବ। କିନ୍ତୁ ସେ ମାନସିକତାଟା ନେତାମାନେ ସୃଷ୍ଟି କରିବା କଥା, ଜନସାଧାରଣ ସେ ଭିତରେ ପ୍ରୟାସ କରି କାର୍ଯ୍ୟ କରିବା କଥା। ସେଇ କାର୍ଯ୍ୟଟି ହେଇପାରୁନାହିଁ। ନହେଲେ କ'ଣ ଏଇଠି ଆଉ ଗୋପବନ୍ଧୁ ବାହାରିବେ ନାହିଁ ନା ମଧୁବାବୁ ବାହାରିବେ ନାହିଁ ନା ନବକିଶୋର ଚୌଧୁରୀ ବାହାରିବେ ନାହିଁ?
ନିରଞ୍ଜନ ପଟ୍ଟନାୟକ କେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ରହିବେ ବା ନିଜକୁ ସକ୍ରିୟ କରିକି ରଖିବେ?
ମୁଁ ସକ୍ରିୟ ରାଜନୀତିରେ ରହିବି ତ ଶକ୍ତି ଥିଲା ପର୍ଯ୍ୟନ୍ତ, କିନ୍ତୁ ଭୋଟ ରାଜନୀତିରେ ମୁଁ ପଶିବାର ସମ୍ଭାବନା ବହୁତ କମ୍।
ଆଉ ନିର୍ବାଚନ ଆପଣ ଲଢ଼ିବେ ନାହିଁ?
କାରଣ ବୟସ ବଢ଼ିଗଲାଣି ନା। ଆର ନିର୍ବାଚନକୁ ମୋର ବୟସ ଆହୁରି ଅତ୍ୟଧିକ ହେଇଥିବ, ବଞ୍ଚିଥିବି କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ସ୍ୱପ୍ନ ଦେଖୁଛି ଯେ ଓଡ଼ିଶାର ବିକାଶ କିପରି ହେଉ ଏବଂ ଓଡ଼ିଶାର ବିକାଶ ହେବା ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ବି ଏପରି ବ୍ୟକ୍ତି ସବୁ ଅଛନ୍ତି ଯେଉଁମାନେ କି ଓଡ଼ିଶାର ବିକାଶ କରିବା ପରେ ନିଜ ସ୍ୱାର୍ଥ ଛାଡ଼ି, ନିଜର ପଦପଦବୀର ଆଶାକୁ ଲୋପ ପାଇ ଯଦି ଆଦର୍ଶ ଚରିତ୍ର ଏବଂ ତ୍ୟାଗ ସେବା ମନୋଭାବ ରଖିକି ଆମେ କିଛି କଂଗ୍ରେସ ନେତା ବାହାରିବେ, ତାହେଲେ ଓଡ଼ିଶାର ବିକାଶ ହେବା ନିଶ୍ଚିତ ଭାବରେ ସମ୍ଭବ।